ନେଲ୍ ପଲିସ୍ ଲଗେଇଛୁ, କୁକୁମା ଲଗେଇଛୁ, ଲିପଷ୍ଟିକ୍ ଲଗେଇଛୁ, ଅଳତା ଲଗେଇଛୁ, ମେହେନ୍ଦି ଲଗାଉଛୁ, କୁକୁମା ଲଗାଉଛୁ, ଲିପଷ୍ଟିକ୍ ଲଗାଉଛୁ, ଅଳତା ଲଗାଉଛୁ, ନେଲ୍ ପଲିସ୍ ଲଗାଉଛୁ, ଏଇଗୁଡ଼ା କରୁଛୁ।
ରଜ ପାଇଁ ଏ ହସ, ରଜ ପାଇଁ ଏ ଖୁସି, ଆଉ ରଜ ପାଇଁ ଇଏ କୁଆଁରୀ ଝିଅଙ୍କ ସଜବାଜ। ଆଜି ପହିଲି ରଜ, ଗତକାଲି ସଜବାଜ ଯାଇଛି, ଆଉ ସେଇଥିପାଇଁ ସଜେଇ ହୋଇ ଲାଜ କରୁଛନ୍ତି ଏହି କୁଆଁରୀ ଝିଅମାନେ। ଶୁଣନ୍ତୁ କ'ଣ କହୁଛନ୍ତି ଏହି ଯୁବତୀ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ
ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ସଜବାଜରେ ଆମେ ମେହେନ୍ଦି କରୁଛୁ ଆଉ ଅଳତା ଲଗାଉଛୁ, ଚନ୍ଦନ ଲଗାଉଛୁ। ଦେଖନ୍ତୁ ମେହେନ୍ଦି, ଆମେ ବର୍ତ୍ତମାନ ମେହେନ୍ଦି କରୁଛୁ ବସିକି। ତ ରଜ ତ ଆମର ଝିଅମାନଙ୍କର ପର୍ବ ନା, ତ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ରଜ ବହୁତ ଏନ୍ଜୟ କରିବୁ।
ସବୁ ଝିଅ ପିଲାଙ୍କ ପାଇଁ ବହୁତ ଖୁସିର କଥା, କାହିଁକି ନା ଝିଅ ପିଲାମାନେ ସେତିକିବେଳେ କିଛି କାମ କରନ୍ତିନି, ମେହେନ୍ଦି ଲଗାନ୍ତି, ପୁଚି ଖେଳନ୍ତି, ପୋଡ଼ ପିଠା, ମିଠା ସବୁ ପ୍ରକାରର ପିଠା ଖାଆନ୍ତି, ତାପରେ କଦଳୀ ପାଟୁକା ହେରିକା ପିନ୍ଧନ୍ତି। ଯାହା ବି ହେଲେ ଆମ ପର୍ବ, ଆମେ ଆମ ମାଆ ମାନେ ଆମକୁ ସେତିକି ବଢ଼େଇ ଆସିଛନ୍ତି ପର୍ବ ଅନୁସାରେ ସଂସ୍କୃତି।
ରଜ ଆମ ପରମ୍ପରା। ପ୍ରତିଟି ଓଡ଼ିଆ ଘରର ଝିଅ ଏହି ପର୍ବକୁ ଅନାଇ ବସିଥାନ୍ତି। ଆମ ପରମ୍ପରା, ଆମ ସଂସ୍କୃତିକୁ ରଜ ଯେମିତି ଜାବୁଡ଼ି ଧରିଛି। ଏହି ଦିନକୁ ମା ଧରଣୀ ରାଣୀ ମଧ୍ୟ ଯେମିତି ଚାହିଁ ରହିଥାଏ। ନୂଆ ବୋହୂର ଓଢ଼ଣୀଠାରୁ କୁଆଁରୀର ଲାଜେଇ ହସ ଯାଏ ସବୁ କିଛିକୁ ଗୋଟି ଗୋଟି କହିଯାଏ ଏହି ପର୍ବ। ବିଶେଷ କରି ମହିଳାମାନେ ଏହି 3 ଦିନ ପାଦରେ ନାଲି ଅଳତା ନାଇ ସଜେଇ ହୋଇ ଖୁସି ମନାନ୍ତି, ଆଉ ରଜକୁ ନେଇ ଅନେକ କିଛି ରୀତିନୀତି ବି ପାଳନ କରନ୍ତି।
ରଜ ପର୍ବ ଇଏ ହେଉଛି ଧରିତ୍ରୀ ମାତା ଏବଂ ଆମର ମୌସୁମୀର ଯେଉଁ ଆଗମନ, ତାର ଯେଉଁ ମିଳନ। ଯେହେତୁ ଆମ ଦେଶ ଏବଂ ବିଶେଷ କରି ଆମ ରାଜ୍ୟ ହେଉଛି ଗୋଟେ କୃଷିଭିତ୍ତିକ, ତେଣୁ ସମସ୍ତେ ଆବାଳ ବୃଦ୍ଧ ବନିତା ଚାଷୀ ସମସ୍ତେ କିଛି ଅନେଇଥାନ୍ତି ସେଇ ସୁମେଘକୁ ଟିକେ, ଏବଂ ଧରିତ୍ରୀ ମାତା ବି ଅନେଇଥାଏ, ଏବଂ ତାହାର ଆଗମନରେ ଯେଉଁ ଆନନ୍ଦ ଉଲ୍ଲାସର ଯେଉଁ ଭାବଟା ପ୍ରତୀୟମାନ ହୁଏ, ସେଇ ଏଇ ଗଣପର୍ବ ମାଧ୍ୟମରେ ଆମେ ୟାକୁ ପରିଲକ୍ଷିତ ପାଳି ଆସୁଛୁ। ବିଶେଷ କରି ମହିଳାମାନେ, ଗାଁର ବାଳିକାମାନେ ଆକୁ ବହୁତ ଆନନ୍ଦ ଉଲ୍ଲାସ ଏବଂ ସାତ୍ତ୍ୱିକତାର ସହିତ ଏହାକୁ ଘରେ ଘରେ ପିଠାପଣା, ଆନନ୍ଦ ଉଲ୍ଲାସ, ପାନ ଖିଆ, ସେଟା ବି ଗୋଟେ ଆଦାନ ପ୍ରଦାନ। ଆମର ଜଗନ୍ନାଥ ତ ପାନ ଖାଆନ୍ତି। ତେଣୁ ଆ ବିଷୟରେ ଆଉ କ'ଣ ବି କହିବି? ଯେଉଁଠି ଭାବର କଥା ଅଛି ସେଠି ଆଉ ଶବ୍ଦ ଟିକେ କମ୍ ରହେ। ତଥାପି ମୁଁ ଆଶା କରୁଛି ଏଇ ଗଣପର୍ବ ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସର ପର୍ବ ହେଉ।
ଆଧୁନିକତାର ଛାପରେ ହଜିବାକୁ ବସିଲାଣି ଆମର ଏହି ସୁନେଲି ପରମ୍ପରା। ପିଜା, ମୋମୋ ପରି ଆଜିକାଲିକା ଖାଦ୍ୟ ଆଗରେ ଲୁଚି ଯାଉଛି ସେଦିନର ମା ଓ ଜେଜେମାଙ୍କ ହାତରନ୍ଧା ପୋଡ଼ପିଠା। ତଥାପି କେନ୍ଦ୍ରାପଡ଼ାରେ ରଜକୁ ନେଇ ଏହି ଉତ୍ସାହ ଯେମିତି ଆମର ଏହି ପରମ୍ପରାକୁ ଆହୁରି ଉଜ୍ଜୀବିତ କରିଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।